मोबाइल उदा होगा, तुझे मार के यहीं पे पूत दूंगा। ତମ ଭଳିଆ ତ ହେଇପାରିବାନି, ଟିକେ ଟିକେ। ଆଉ ଆମେ ଆମର କାମ ସାରିଲା ପରେ ବର୍ତ୍ତମାନ କିଛି ଜାଗା ଅଛି ପଞ୍ଚଲିଙ୍ଗେଶ୍ୱରରେ, ଯୋଉଟା କି ବହୁତ ବଢିଆ
ନାଇଁ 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 ନାଇଁ, ଆମ ଭଳିଆ।
ଆମେ ବୁଲିନୁ, ଏବେ ଯିବା ସବୁ, ଏବେ ସବୁ ଯିବା, ଚାଲନ୍ତୁ ଯିବା, ଦେଖିବା କେମିତି କଣ ହେଇଛି କଣ ନାହିଁ।
ବଢିଆ ଜାଗା, ସେଟା ସବୁ ଯିବୁ ବୁଲିବା ପାଇଁ। ଚାଲନ୍ତୁ ଭିତରେ ପଶିବା, ଭିତରେ ଆପଣଙ୍କୁ ଦେଖେଇବା। ତ ଏଇ ଯୋଉ ବଢିଆ ରାସ୍ତାଟେ ଅଛି ଜଙ୍ଗଲ ଭିତରକୁ, ମନ୍ଦିର ଅଛି ତା ଭିତରେ ଗୋଟେ, ମୁଁ ଜାଣେନି କିସ ମନ୍ଦିର ଅଛି, କିନ୍ତୁ ମନ୍ଦିର ତ ଅଛି।
କିସ ମନ୍ଦିର
କେନେ କରୁଥିବେ?
ଚାଲ,
ହେଲା?
ମୁଁ ଟିକେ ପାଣି ଢାଳି ଦେଇଛି, ତାକୁ ପଚାରିଛି ମୋର ସ୍ତ୍ରୀର ପୁଅ ହବ ନା ଝିଅ ହବ। ମାନେ ଏଠି ସବୁ ପଞ୍ଚଲିଙ୍ଗେଶ୍ୱର ବାବା ସେଠି ତ୍ରିକାଳଦର୍ଶୀ ସବୁ କହିଦେବେ।
ନା ନା, ସେ ତାକୁ ସେ ଯୋଉ ବାବାଟା ବସିଲା, ଯୋଉ ତମେ ପଶିଲେ ମୁଁ କାତା ଅତେ ବାବା କହିଲା, ତମେ ଯୋଉ ବାବା ପାଖ ଆସ, ତମ ପୁଅ ହିଁ ହବ ନା, ତମେ ଏମିତି ପଚାର।
ହଁ, ହୁଁ,
ମୁଁ କହିଲି ସାର୍, ଏତେ ଲୋକ ଏବେ ବି ସର୍ଟ ମାଇଣ୍ଡର ଅଛନ୍ତି ନା।
ବାବା କତିକି ଆଇଲେ ପୁଅ ହୁଏ, ନହେଲେ ଝିଅ ହୁଏ ନା କିସ?
ବାବା ତ କହିଛନ୍ତି ବାବା କତି ସବୁ ଆସରେ ପୁଅ ହବ। ଯାହାର ମୋ ସବସ୍କ୍ରାଇବର ମାନେ ଯାହାର ବି ଯଦି ଝିଅ ଅଛି କି ପୁଅ ନାହିଁ, ଚାଲି ଆସ ପଞ୍ଚଲିଙ୍ଗେଶ୍ୱର ଢାଳ, ପୁଅ ହବ। ତ ଫାଇନାଲି ଆମେ ଆସିକି ଯୋଉ ଜଙ୍ଗଲ ଭିତରେ ବଣ ଭିତରେ ଥିଲା ମନ୍ଦିରଟା, ସେ ମନ୍ଦିର ପାଖରେ ଆସି ପହଞ୍ଚିଗଲୁ।
ହଁ, ମା ବଡ଼ମ୍ବା, ବଡ଼ାମ୍ବା।
କେବେ ବି ସୁଖୀ ସ୍ୱାମୀ ଯେବେ
ତ ବଡ଼ ମନ୍ଦିର, ତା ଭିତରେ ମା ଅଛନ୍ତି।
ହଁ, ପଳେଇ ପଳେଇ।
ଆସ୍ତେ ଆସ୍ତେ ପଡ଼ିବ।
ଏଠି ଖୋଲା, ସେ ହାଇଟ୍ ବୁଲା, ସେ ହାଇଟ୍ ବୁଲା।
ହଁ,
ହଁ, ମୁଁ ଆସେ ଆସେ ରୁହ, ମୁଁ ଭଲ ଜିନିଷଟା ଦେଖିବା ଆଗେ ମାଙ୍କ ପାଖରୁ ଆସେ। ଦେଖିପାରୁଥିବେ ଏଇ ଯୋଉ ପୋଖରୀଟା, ଛୋଟ ପୋଖରୀଟା, ଏଇ ୟାର ପାଣି କେବେ ଶୁଖେନି, କେବେ ବି ୟା ପାଣି ଶୁଖେନି।
ଏଇଟା କେବେ ଶୁଖେନି।
ଏଠି ବଡ଼ ପୋଖରୀଟା ଅଛି, ମାନେ ଲୋକେସନ୍ ଗୋଟେ ହେଇଛି, ଦେଖିପାରୁଥିବେ ପାହାଡ଼ ଭାଇ ଗଜବ ଲାଗୁଛି ପୁରା।
ଏଇ ଲୋକେସନକୁ ଆସନ୍ତୁ, ବୁଲି ବୁଲିକି ଏନ୍ଜୟ କରିକି ଯାଆନ୍ତୁ।
ଯେତେବେଳେ ମାନେ ଆସିବାର ଅଛି ତ ଏଇସବୁ ଜାଗା ଆସି ବୁଲିବାର ଅଛି।
ବୁଲି ଯାଆନ୍ତୁ, ମସ୍ତ ଜାଗାଟେ।
ନାଇଁ ମସ୍ତ ଖାଇବାକୁ ଦେବୁ ନା।
ହଁ, ଆସନ୍ତୁ, ଏନ୍ଜୟ କରିକି ଯାଆନ୍ତୁ।
ମାନେ ମନ୍ଦିର ତା ପାଖରେ ପାହାଡ଼, ହଁ ତାକୁ ଉପଭୋଗ କରନ୍ତୁ, ଖାଇଦେଇ ପଳେଇବେ ଟିକେ ପାଖ ସୌନ୍ଦର୍ଯ୍ୟ।
ଏଇ ଯୋଉ ପ୍ରାକୃତିକ ସୌନ୍ଦର୍ଯ୍ୟ ଏସବୁ ଉପଭୋଗ କରନ୍ତୁ ଆପଣମାନେ।
ଏବେ ଆମେ ବଡ଼ାମ୍ବା ମନ୍ଦିର ଯୋଉଟା ଥିଲା ମାଙ୍କ ମନ୍ଦିର, ସେଠି ବି ବୁଲିକି ପଳେଇ ଆସିଲୁ, ମାଙ୍କ ଦର୍ଶନ କରିକି ପଳେଇ ଆସିଲୁ। କିନ୍ତୁ ଗୋଟେ କଷ୍ଟ ହେଉଛି, ଦେଖୁଛି ମୁଁ ଏ ତଳେ ଦେଖିଛନ୍ତି ରାସ୍ତାରେ, ଓ ଭାଇ ପ୍ରବଳ କାଟୁଛି, ଖାଲି ଗେଚ୍ କାଚ୍ ଗେଚ୍ କାଚ୍ ଗଳି ଯାଉଛି। ଆମେ ପୁଣି ରିଟର୍ନ କଲୁ, ପୁଣି ଆଉ ଗୋଟେ ଲୋକେସନ୍ ଅଛି ଛୋଟ ମିନି ଝରଣା ଟାଇପ୍ର, ସେଇଠି ଗୋଟେ କେତେ ସୁନ୍ଦର ପାଣି ଏମିତି ବହୁଛି, ସେଇଠିକି ଯିବା ଟିକେ ଏବେ। ମାନେ ପାଣି ଢାଳିବା ପାଇଁ ଆସିଥିଲେ, କିନ୍ତୁ ଦେଖା ହେଲା ମୋର ଫେଭରାଇଟ୍ ସରୋଜ ଭାଇଙ୍କ ସହିତ ଦେଖା ହେଲା।
ନା ନା, ଦେଖା ହେଇନାହିଁ।
ଏ ଲୋକଟା କିଏ ତାହେଲେ?
ମୁଁ କିଏ ମୁଁ ଜାଣିନାହିଁ, ମୁଁ ସରୋଜ ଭାଇ ନୁହେଁ।
ଏତେ ଦିନ ଅପେକ୍ଷାର ଅନ୍ତ ଘଟିଛି ଆଉ।
ମାନେ ଦେଖା ବୋଲି ମୁଁ ଭାବିନଥିଲି କେବେ ଏମିତି କୋଇନ୍ସିଡେଣ୍ଟ ଦେଖା ହବ ବୋଲି।
ଆକ୍ଚୁଆଲି ଚାଲି ଆଉଥିଲେ ତ ଆସିଲେ, ପଳେଇ ଆସ, ଆଗକୁ ପଳେଇ ଆସ, ପଛରେ ଯାଇ କେତେ ଭିଡ଼ ହେଇଗଲେଣି।
ମାନେ ଦେଖା ହେଲା ସରୋଜ ଭାଇଙ୍କ ସହିତ ବହୁତ ଦିନ ପରେ। ମୁଁ ତାଙ୍କ ବ୍ଲଗ ସବୁ ଦେଖି ଯାଉ, ଦେଖିଲା ପରେ ମୁଁ ସେଇଠୁ ଚିହ୍ନିଦେଲି କି ସରୋଜ ଭାଇ ଛିଡ଼ା ହେଇଛନ୍ତି ବୋଲି।
ଦେଖ, ହାତ ଥରୁଛି।
ମୋ ହାତ ଧରୁଛୁ।
ତ thank you ଭାଇ, ଟିକେ ଟାଇମ୍ ଦେଲା ଆମକୁ। ଆଉ
ହଁ, ହେଲା, ଆଉ ଏଇଟା କଥା ନା, ଟାଇମ୍ ସବୁ ତ ତମ ପାଇଁ କି।
ମୁଁ ବି ମୋର ବ୍ଲଗିଂ ଚ୍ୟାନେଲ ଖୋଲୁଛି, ସେଇଥିରେ ପକେଇବି ଏଟାକୁ।
ହଉ ହେଲା, କିଛି ନାହିଁ, ସବୁ ଚାଲୁ, ସଂସ୍ଥା ଚାଲୁ।
ତମ ଭଳିଆ ତ ହେଇପାରିବାନି, ଟିକେ ଟିକେ ଆଉ
ନାଇଁ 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 ନାଇଁ, ଆମ ଭଳିଆ ନୁହେଁ, ସମସ୍ତେ ସବୁ ତମ ପାଇଁ, ଆମେ ନା ଆମେ କଣ ତମ ପାଇଁ।
ଖାଲି ଟିକେ ଟିକେ ଆମେ ହବୁ। ଆଉ ଆସିଲୁ ଭାଇ, ଟାଟା।
ହଁ, ନିହାତି ନିହାତି, ତ ଟିକେ ବେଶୀ ହଉ ହଉ।
ଯୋଉ ପଛପଟେ ସବୁ ଜଙ୍ଗଲ ଦେଖୁନାହାନ୍ତି, ଯୋଉ ବଡ ବଡ ଗଛ ସବୁ ହେଇଗଲାଣି। ଆକ୍ଚୁଆଲି ମତେ ଛୋଟ ହେଇଥିଲି, ମାନେ ଏଇ ଅଙ୍ଗନବାଡ଼ିରେ ପଢୁଥିଲି, ମୋ ବୋଉ ମତେ ନେଇ ଆସିଥିଲା, ଆଉ ଏ ଗଛ ସବୁ ମୁଁ ଲଗେଇଥିଲି।
कैसा लगा मेरा मजाक?
ଆଉ ବାକି ମୁଁ ଏବେ 21-22 ବର୍ଷ ହେଇଗଲିଣି, ସେ 22-23 ବର୍ଷ ଏ ବଡ ହେଇଗଲାଣି।
ସେଇଥିପାଇଁ ଗଛ ଗୁଡାକୁ
ସତ କଥା ଦେଖୁନା, ହେଇବା ଏତେ ଲମ୍ବା ଲମ୍ବା ଗଛ ହେଲା।
ହଉ ହଉ, ଠିକ, ଫଟୋ ଫଟୋ ଉଠା, ଫଟୋ।
ଇଏ ଗୋଟେ ସୁନ୍ଦର ଜାଗାଟା, ମତେ ଭାରି ଭଲ ଲାଗେ ଏଇ ଜାଗାଟା। ମୁଁ ଆରଥର ବି ଯୋଉ ଆସିଥିଲି, ହେଲିକପ୍ଟର ଟିକେ ଦେଖାନ୍ତା କି।
ଦେଖି
ଦେଖ, ହେଲମେଟ ଦେଇଦେ, ତୁ କାହିଁ କଷ୍ଟ କରିବୁ, ଦେ।
ଏଇ ଯୋଉ ଜାଗାଟା ଏତେ ସୁନ୍ଦର ଲାଗେ, କିନ୍ତୁ ସୁନ୍ଦର ଦେଖନ୍ତୁ ପୁରା ଝରଣାର ପାଣି ସ୍ଲୋ ସ୍ଲୋ ବହୁଛି, ଆଉ ବହୁତ ଥଣ୍ଡା ପାଣି। ଆଉ
ଏଇଟା ମତେ ଦିଅନି ସେ।
ଦେଖ ସେଇଟା ମୁଣ୍ଡେ ମୁଣ୍ଡେ ତାଙ୍କ କାମ ହେଲା ହେଲମେଟ, ଆଉ ସେ ପୁରା ये मोबाइल, मेरा मोबाइल उदा होगा, तुझे मार के यहीं पे पूत दूंगा।
ବସ୍, ଚାଲ।
किन लागला म हिंदी को?
ହଁ।
एरो एरो लुका लुका ଏଇଠି
ଜରି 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 ଜରି
ବହୁତ
ଏଇ ପାଣି
ପବନ।
ଥଣ୍ଡା ପାଣି, ମନ ଯାଇତ।
ଗରମ ଦିନରେ ଆସିବୁ।
ଏଠି ଶୋଇ ପଡିବା।
ହଉ, ଏଇ ଚାଲ ଭାଇ, 12ଟା ହେଲା, ରାଜା ମହଲ ଯିବୁ ନା?
ଏଇଟା କଣ କେର କହୁଛି,
ୟେସ୍,
ବାସ, ଚାଲ ବାହାର।
ଏ କେର କହୁଛି, ଏଇ କେର କହୁଛୁ ବେ
ଚାଲ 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 ଚାଲ।
ସେଇଠି ଯିବ, ଯାହା
ନା ଆମେ
ରାଣୀ ସ୍ନାନାଗାର ଦେଖିବା। ଚାଲ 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 ଚାଲ, ଜଲ୍ଦି ଚାଲ।
ତୁ ରାଣୀ ସ୍ନାନାଗାର, ସ୍ନାନାଗାର ପାଣି ନାହିଁ ତୁ ପାଟି କରନା, ଆମେ ଖାଲି ଏଠି ବୁଲିକିନା ପଞ୍ଚଲିଙ୍ଗେଶ୍ୱର ସରିନି ଭ୍ରମଣ।
ଅଛି ରେ, ଚାଲ ଚାଲ ଚାଲ।
मैं नहीं जाऊंगा।
ସାଙ୍ଗ ସାଙ୍ଗ, ଦେଖ, ଏଇ ପଥରଟା ଦେଖ, କେତେ ହେଇଛି ଦେଖ, କେତେ ସୁନ୍ଦର ହେଇଛି ଦେଖ।
ତୁମେ ଆସିବ।
ଭାଇ, ମୁଁ ପଥର ଯିମି ତ ମୁଁ ପଥର ଭଳିଆ ଘଷିକିରି।
ତୁ ଦେଖ, ତୁ ନିଜେ ଦେଖ ପଥରଟା କେମିତି ହେଇଛି କଥା।
ହଁ, ମାଜି ହେଇଛି ଏ ଇଏ ଯୋଉ ମିଠା ରୋଗ।
ଷ୍ଟିମ୍ ପୁରା ସୋର୍ସ।
ହଁ, ଷ୍ଟିମ୍ ମିଠା ଭଳିଆ ହେଇଛି ସେ ପୁରା। ଆଉ ତୁ ଉଲା
ଆମେ ଏଇଠି ଟିକେ ଯାଉଛୁ।
ଏଇଠି ବୁଡ଼ିକି ମରିପାରିବୁ ନା?
ପାଣି ହବନି ନା, ମୁଁ ମରିଗଲେ ବି ହବନି।
ହବନି ବେ। ଶୁଣ, ତତେ ବେକ ରଖି ଗୋଟେ, ହଁ, ତା ବେକଟା ବାନ୍ଧେଇକି ପାଣି ରଖି 3 ଦିନ ଖଣ୍ଡେ ପୁରା ଦିନ ମରିଯିବୁ।
ସାଙ୍ଗ,
ବେ ର ବେ, ସାଙ୍ଗ ସାଙ୍ଗ ମାନେ କି ସବୁ
ପାଦ ବଥା କଲାଣି।
ତା ଗୋଡ଼ ଦିଟା ଉପର ଟିକେ ଚାଲୁନୁ।
ହାତ ଦେଖା।
ଆଉ ଗୋଡ଼ ତ ଚାଲତି, ଗୋଡ଼ଟା ବଥା ହେଇଗଲା। ଗୋଡ଼ ବଥା ହେଇଗଲା, ତ ହାତ ଚାଲିବୁ, ଗୋଡ଼ ଉପର ଟିକେ।
ତ ବର୍ତ୍ତମାନ ଦେଖିପାରୁଥିବେ ମନ୍ଦିର ପୁରା ହେଇଯାଇଛି ଖାଲି ଖାଲି, ମତଲବ ବହୁତ କମ୍ ଲୋକ ଅଛନ୍ତି, ବହୁତ କମ୍ ଶ୍ରଦ୍ଧାଳୁ ଅଛନ୍ତି ବର୍ତ୍ତମାନ ମନ୍ଦିରରେ। ଯେଉଁ ଆମେ ଫାଙ୍କାରେ ଫାଙ୍କାରେ କାମ ସାରିଦେଇଛୁ। ତେବେ ଆମେ ଗଲୁ ରିଟର୍ନ, ଟିକେ ମାର୍କେଟ ବୁଲିବା ଆଉ ତାପରେ ବାହାରିବା। ଭାଇ ପୁରା ରିଲ୍ସ ମୁଡ୍ରେ, ଆଉ ଦେଖୁନ ଝରଣା ପାଣି ଭିତରେ ବସିକି ରିଲ୍ସ କରୁଛନ୍ତି।
ଚାଲେ।
ମା ସାଙ୍ଗ, ମୋ ଗୋଡ଼ ଥରୁଛି ବେ।
ଭାଇ, ଆଉ ମୁଣ୍ଡ ଉଠଉନାହାନ୍ତି, ମୁଁ ଲାଜ ଲାଗିଲାଣି।
ଚା ଚା ପଳେଇ ଯା ସାଙ୍ଗ।
କୁଣ୍ଡେଇ ପକେଇଲେଣି ମୁଣ୍ଡ ଫୁଣ୍ଡ।
ସାଙ୍ଗ ଚାହିଁବୁ କି? ଆଉ ତାହେଲେ ଚା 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 ଚା।
ଖାଲି ଦେଖିକି ପଡିଯିବ।
ଲଲିପପ୍ ଖା,
ବଢିଆ ହେଇଛି ରେ।
ନେଇଯା।
ଜାମକି ଆସ ନେଇଯା। ମୋର ଗୋଡ଼ ହାତ ଥରିଲାଣି ହେଲା। मेरा गुढ़ा थर रही है, मैं और नहीं चाल पाऊंगी।
କେତେ ସୁନ୍ଦର ସୁନ୍ଦର ଜିନିଷ ସବୁ।
ମତେ ମନେ ସବୁ ନେଇକି ପଳେଇଥାଏ ନା, ପଇସା ନେଇ ଗରିବ ଲୋକ।
ସାଙ୍ଗ, ଗ୍ଲାସ ନବୁ କି? ତୁ ସେ ଗ୍ଲାସ ନେନି ସାଙ୍ଗ, ତୁ ସେ ଗ୍ଲାସ ନେନି। ଆମ ଘରେ କେତେ କାଚ ଗ୍ଲାସ ଅଛି, ମୁଁ କାଟିକି ତୋ ନେଇ କରିଦେମି। ସାଙ୍ଗ,
ଆଉ କରିକି ଦବୁ ତାହେଲେ ମୁଁ ନେବି କାହିଁକି?
କାଚ ଗ୍ଲାସ ଅଛି, କରିଦେମି। ଆସନ୍ତୁ, ବୁଲି ବୁଲାକି ଯିବେ, ଏନ୍ଜୟ କରିକି ଯିବେ ଦେଖିକି। ଏଠି ଲେମ୍ବୁ ଚଣା ଚଟପଟି ଖାଇବେ ଯଦି ଆସିବେ।
ତମେ ତାହେଲେ ମୁଁ ଡାକିବି ସବୁ ଆଇଗଲ ତୋ।
ହଁ,
ଏ ଲେମ୍ବୁ ଚଣା ଚଟପଟେ ଆସନ୍ତୁ ଖାଇବା ଆସ।
ତତେ ଡାକି ନେଇଯିବେ, ବୁଝିଲୁ? ଛୁଆ ଗୁଡାକୁ ଦେଖିକି।
ଚାଲି ପାରୁନି,
ସାଙ୍ଗ, ତୁ ଥକି ଗଲୁଣି?
ସିରିୟସ୍ ଥକିଲାଣି, ମୋ ଗୋଡ଼ ହାତ ବିନ୍ଧା କଲାଣି, ମୁଁ ଚାଲି ପାରୁନି।
ଚା ଘଷିଦେମି ଟିକେ, ଚା
ତୁ ଘଷି ଦେବୁ, ସେତିକି କୃପା କରତା ମୋ ଉପରେ।
ଚା।
ଦୋକାନ ତ ବଢିଆ ବଢିଆ ହେଇଛି, ଏବେ କିଛି କିଣି ତ ହବନି, ପଇସା ନାହିଁ ଆଉ ଭିକାରୀ ଲୋକ ଆମେ ଦିଟା।
ହୁଁ, କିଛି ହଁ, ଖାଲିରେ ଯଦି କିଏ ଦେଇଦିଅନ୍ତା ମୁଁ ନେଇଯାଆନ୍ତି। ଆଉ ତ କଥା ଏଇଟା।
କଣ ସ୍ପିଡ ପଳଉଛି ଗାଡ଼ିଟା ମୋର, ମାନେ ଗାଡ଼ିର ବ୍ରେକ୍ ନାହିଁ, ଘୁଷିକି ଚାଲିଛି ଦି ଥର।
ହଁ, ଆମର ବ୍ରେକ୍ ଲାଗୁନି। କେତେ କାଉଡି ବାଲା ଆସିଛନ୍ତି।
କେତେ ପ୍ରକାର ଜିନିଷ, କାଉଡି ବାଲା ମାନେ ଆସିଲେ ପଞ୍ଚଲିଙ୍ଗେଶ୍ଵର ପୁରା ଧନୀ।
ଧନ୍ୟ ପୁରା, ଧନୀ ହେଇଗଲେ ପୁରା।
କି ଜିନିଷ କିଣୁଛନ୍ତି, ଗାଡି ପତ୍ର, ଘୋଡା ପତ୍ର, ଛୁଆ ଖେଳନା ଯାଏ।
ସବୁ ସବୁ। ହଁ,
ପିଲା ଲୋକଟା ପଇସା ପାଇଁ ସେ ତାକୁ ଦବ, ଇଏ କହୁଛି ମୁଁ ନେବିନି, ମତେ ଦେଇଦିଅ।
ତୁ ନବୁ, ତୁ ନବୁ ସାଙ୍ଗ, ତୁ ନବୁ ସତର।
ଏ ବାବୁ, ବାବୁ, ଭଗବାନଙ୍କ ନାଁରେ କିଛି ଦେଇଦିଅ ବାବୁ।
ଭିକାରକ କାହିଁ ହଉଛୁ ବେ? ହଁ, ଭିକାରକ କାହିଁ ହଉଛୁ
4 ଦିନ ହେଲା କିଛି ଖାଇନି ବାବୁ,
ସାଙ୍ଗ?
4 ଦିନ ହେଲା କିଛି ଖାଇନି ବାବୁ। ଭଗବାନଙ୍କ ନାଁରେ କିଛି ଦିଅ ବାବୁ,
ସେଇଠି ଯା,
वाह क्या सीन है।
ସେଇଠି ଯା, ସେଇଠି ଯା।
ଦିଅ ବାବୁ, କିଛି ଦେଇଦିଅ ଭଗବାନ ତମର ମଙ୍ଗଳ କରିବେ ବାବୁ।
ତେର ହଉଛୁ ପଇସା ନେଇକି ଆଉ ଜଣେ।
ଗରିବ ଲୋକ ପାଇଲିନି। ଗୋଟେ ତ କେହି ଜୀବନ ସିଧା ମାନେ କଣ ସିଧା ହେଇଛି, ପୁରା ସିଧା, ଟିକେ ଭଙ୍ଗା ଆଉ ପୁରା ସିଧା।
ହଁ ବା, ପୁରା ସିଧା, ଟିକେ ବଙ୍କା ନହେଲେ ପୁରା ସିଧା।
ବା
ओ भाई, मारो मुझे, मारो मारो मुझे मारो।
କୁକୁର ଖଣ୍ଡେ ସେ ପହଞ୍ଚି ଦଉଛି ଦେଖ ଦଉଛି।
ହୁଁ,
ବହୁତ ଟାଇମ୍ ଚାଲିଲା ପରେ ଏବେ ଆସିକି ବସିଛେ ଆମେ, କଣ କରିବା? ଚା ଟିକେ ପିଇବା, କାହିଁକି ସକାଳୁ କିଛି ଖାଇନୁ।
ଚା ପିଇବା। କିଛି ଖାଇନୁ, ଭୋକରେ ମାନେ ସାଙ୍ଗ, ସତ କଥା କହୁଛୁ, ମୋ ପେଟରେ ମୂଷା ଦୌଡ଼ିଲେଣି।
ଏବେ ଚା ପିଇବା, ଚା ପିଇ ସାରିଲା ପରେ ବାହାରିବା। ଏବେ ଯିବା ଟିକେ ଏଇଠି ଯାଉଛ କହିଯା। ଚା ପିଇବା, ଚା ପିଇକି ଯିବା ବାହାରିକି ନୀଳଗିରି ଜଗନ୍ନାଥ ମନ୍ଦିର ଟିକେ ଯିବା।
ଆପଣମାନେ ବି ଆସନ୍ତୁ ସାଙ୍ଗରେ, ପିଇବା ଚା। ଆଉ
চা খাবো বললে বলে ভুল হলো।
ପୁରେଇ ଦେ, ମୋ ମୁହଁରେ ପୁରେଇ ଦେ, ଆଣିକି ପୁରେଇ ଦେ।
তাহলে চা হয় না।